ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର SA1 ପରୀକ୍ଷା ପାଇଁ ସୋସିଆଲ ସାଇନ୍ସର ଭୂଗୋଳର ଗୋଟେ MCQ pattern question discussion କରିବା। ତେଣୁକରି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପିଲା ଦେଖ, ଇଏ ଯେଉଁ ପାଟର୍ନର କୋଶ୍ଚିନ୍ ମୁଁ ତୁମ ପାଇଁ ଡିସ୍କସନ୍ କରିବି, ସେଇ ପାଟର୍ନର ହିଁ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ପୂର୍ବ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପ୍ଲେଲିଷ୍ଟ ପାଇଯିବ, ନଚେତ ନାଇଁ ଡେସ୍କ୍ରିପସନ୍ ବକ୍ସକୁ ଯିବ, ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟ ରହିଛି। ଆଉ ଯଦି ପ୍ଲେଲିଷ୍ଟ ଖୋଜିବା ପାଇଁ ଚାହୁଁଛ, ତାହେଲେ ଲେଖା ହେଇଥିବ 9th class SA1 2022-23ର ଗୋଟେ ପ୍ଲେଲିଷ୍ଟ। ସେଇଥିରେ ବହୁତ ଗୁଡ଼ିଏ ଭିଡ଼ିଓ SA1 ପରୀକ୍ଷା ପାଇଁ ତୁମମାନଙ୍କ ପାଇଁ ବନା ହେଇଛି। ତାକୁ ତୁମେ ଅଭ୍ୟାସ କର, ଦେଖିବ ନିଶ୍ଚିତ ଭାବରେ ତୁମର ଭଲ ମାର୍କ ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା। ପୂର୍ବରୁ ଆମେ ସୋସିଆଲ ସାଇନ୍ସର ଇତିହାସର MCQ question discussion କରିସାରିଥିଲେ। ଆଜି ଆମେ ମାନେ ସୋସିଆଲ ସାଇନ୍ସର ଭୂଗୋଳ ପାର୍ଟକୁ ଯିବା। ସେଇଭଳି ଭାବରେ ସୋସିଆଲ ସାଇନ୍ସର ମଧ୍ୟ ସବଜେକ୍ଟ ପାର୍ଟରେ କେଉଁ ଭଳିଆ କୋଶ୍ଚିନ୍ ଆସିବ, ତାକୁ ମଧ୍ୟ ଅପଲୋଡ଼ ହୋଇସାରିଥିଲା। ଯଦି ଦେଖିନଥିବ, ପ୍ଲେ ଲିଷ୍ଟକୁ ଯାଇକି ଯିବ, ନଚେତ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ବିକାଶ କ୍ଷେତ୍ରରେ ଦେଶଗୁଡ଼ିକୁ ତୁଳନା କଲାବେଳେ କାହାକୁ ଉତ୍କୃଷ୍ଟ ପନ୍ଥା ଭାବେ ଗ୍ରହଣ କରାଯାଏ? ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଆୟ। ଆୟକୁ କ'ଣ କରାଯାଏ? ଉତ୍କୃଷ୍ଟ ପନ୍ଥା ଭାବେ ଗ୍ରହଣ କରାଯାଏ। ତେଣୁକରି 1 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 2 ନମ୍ବର ଯିବା। କଳା ଚଷମା କେଉଁ ବିପତ୍ତି କାଳରେ ସହାୟକ ହୁଏ? ପିଲାମାନେ, କଳା ଚଷମାଟା କେଉଁ ବିପତ୍ତି କାଳରେ ସହାୟକ ହୁଏ ନା ଆଗ୍ନେୟ ଉଦ୍ଗୀରଣ ସମୟରେ। କେତେବେଳେ? ଆଗ୍ନେୟ ଉଦ୍ଗୀରଣ ସମୟରେ। ତେଣୁକରି 2 ନମ୍ବର ଅପସନ୍ ବି ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁଟି ପ୍ରାଚୀନ ଲରେସିଆର ଅନ୍ତର୍ଗତ ଥିଲା? ଦେଖ ପିଲେ, କେଉଁଟି ପ୍ରାଚୀନ ଲରେସିଆର ଅନ୍ତର୍ଗତ ଥିଲା? ଦେଖ ପିଲେ, ଯେଉଁଟାକି ଗ୍ରୀନଲ୍ୟାଣ୍ଡ ରହିଛି, ସେଇଟା ହେବ ସଠିକ୍ ଉତ୍ତର, ଯେଉଁଟାକି 3 ନମ୍ବରର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 4 ନମ୍ବରକୁ ଯିବା। ଭାରତର ରାଜ୍ୟଗୁଡ଼ିକୁ କେଉଁ ଭିତ୍ତିରେ ଗଠନ କରାଯାଇଛି? ପିଲେ ଦେଖ, ଭାରତରେ ଯେଉଁ ରାଜ୍ୟ ଗଠନ ହେଲା, କେଉଁ ଭିତ୍ତିରେ କରାଯାଇଛି ନା ଭାଷା ଭିତ୍ତିରେ କରାଯାଇଛି। ତେଣୁକରି 4 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 5 ନମ୍ବର ପ୍ରଶ୍ନକୁ ଯିବା। ସଞ୍ଚୟ ଦ୍ୱାରା କ'ଣ ହୁଏ? ପିଲାମାନେ ଦେଖ, ସଞ୍ଚୟ ଦ୍ୱାରା କ'ଣ ହୁଏ ନା ସଞ୍ଚୟ ଦ୍ୱାରା ପୁଞ୍ଜି ଗଠନ ହୁଏ। କ'ଣ ହୁଏ? ପୁଞ୍ଜି ଗଠନ ହୁଏ। ତେଣୁକରି 5 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ଦୋଦବେତା କାହାର ଉଚ୍ଚତମ ଶୃଙ୍ଗ? ପିଲା ଦେଖ, ଦୋଦବତା କାହାର ଉଚ୍ଚତମ ଶୃଙ୍ଗ ନା ନୀଳଗିରିର ଉଚ୍ଚତମ ଶୃଙ୍ଗ ହେଉଛି ଦୋଦବତା। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ପ୍ରଶ୍ନ ହେଉଛି, ଦେଖ, ଡେକାନ ଟ୍ରାପ୍ରେ ଦିନବେଳେ ଅଧିକ ଉତ୍ତାପ ଅନୁଭୂତ ହେବାର କାରଣ କ'ଣ? ପିଲେ, କାରଣ କ'ଣ ନା ଘନ ରଙ୍ଗ ମୃତ୍ତିକା। କ'ଣ ପିଲେ? ଡେକାନ ଟ୍ରାପ୍ରେ ଦିନବେଳେ ଅଧିକ ଉତ୍ତାପ ଅନୁଭୂତ ହେବାର କାରଣ ହେଉଛି ଘନ ରଙ୍ଗ ମୃତ୍ତିକା। 7 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର କ'ଣ ରହିଛି 8 ନମ୍ବର ପ୍ରଶ୍ନ। ପିଲାମାନେ ଦେଖ, ଭାରତରେ ବେକାରୀର ମୁଖ୍ୟ କାରଣଟି କ'ଣ? ପିଲେ, ଭାରତରେ ଯେଉଁ ବେକାରୀ ସମସ୍ୟା ସୃଷ୍ଟି ହୋଇଛି, ତାର ମୁଖ୍ୟ କାରଣ ହେଉଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି। କ'ଣ ପିଲେ? ଦ୍ରୁତ ଜନସଂଖ୍ୟା ବୃଦ୍ଧି। ତେଣୁକରି 8 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ଯିବା। କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ନୁହେଁ? ଦେଖ ପିଲେ, କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ନୁହେଁ? କେଉଁଟା ପିଲେ? ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାର ନୁହେଁ। ତେଣୁକରି 9 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, 10 ନମ୍ବର ପ୍ରଶ୍ନ, କେଉଁଟି ଆଗ୍ନେୟ ଉଦ୍ଗୀରଣ ଜନିତ ସମସ୍ୟା ଅଟେ? ପିଲାମାନେ ଦେଖ, ଦୃଶ୍ୟତା ହ୍ରାସ, କଳା ଚଷମା ମହଜୁଦ କରି ରଖିବା, ରେଳପଥ ପ୍ରବାହିତ, କେନାଲରେ ଜଳ ପ୍ରବାହ ଅବରୋଧ। ପିଲାମାନେ ଦେଖ, ଏ ପ୍ରଶ୍ନରେ ନିହାତି ଭାବରେ ତ୍ରୁଟି ରହିଛି। କାହିଁକି ନା ଏଠି ଯଦି ଆମେ ଅପସନ୍ ବିଟାକୁ ଚଏସ୍କୁ ନେବା, କଳା ଚଷମା ମହଜୁଦ କରି ରଖିବା, ଆଗ୍ନେୟ ଉଦ୍ଗୀରଣ ମାନେ ଗୋଟେ ସମସ୍ୟା ହେଲେ ତାକୁ ଆମେ ପ୍ରତିହିତ କରିବା ପାଇଁ କଳା ଚଷମାଟା ବ୍ୟବହାର କରିବା। କିନ୍ତୁ ପ୍ରଶ୍ନରେ କ'ଣ ରହିଛି? ତ୍ରୁଟି ରହିଛି। ପିଲା ଦେଖ, ଆହୁରି ଗୋଟେ କଥା କହି ରଖୁଛି, ଯଦି ପରୀକ୍ଷାରେ କୌଣସି ଗୋଟେ ପ୍ରଶ୍ନରେ ବି ତ୍ରୁଟି ଥିବ, ଆଦୌ ବିଚଳିତ ହେବନି କି ବ୍ୟତିବ୍ୟସ୍ତ ହେବନି। ଯଦି ବି କୌଣସି ପ୍ରଶ୍ନ ଭୁଲ ଥିବ, ତୁମ ସାର୍ ମ୍ୟାଡ଼ାମ୍ କି ସେ ପ୍ରଶ୍ନଟାକୁ ସେଇଠି ଠିକ୍ କରିପାରିବେ ନାହିଁ ତୁମମାନଙ୍କ ପାଇଁ। ବୁଝିପାରୁଛ? କେତେକ ସ୍କୁଲ ଆଗରୁ ଯେଉଁ ପରୀକ୍ଷା ହୁଏ, ଯେମିତିକି ଶିଶୁ ମନ୍ଦିର ହଉ କି ଅରବିନ୍ଦ ପିଲାଙ୍କ ଶିକ୍ଷା କେନ୍ଦ୍ର ହଉ କି ଯେ ସବୁ ସ୍କୁଲ ରହିଛି, ଯେଉଁଠିକି ତାଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ଯେଉଁ କୋଶ୍ଚିନ୍ ଭୁଲ ହେଇଥାଏ, ସେ କରେକ୍ସନ୍ କରିଦିଅନ୍ତି। କିନ୍ତୁ ଯେହେତୁ ଏଇଟା ବୋର୍ଡ଼ କୋଶ୍ଚିନ୍ରେ ତୁମର ପରୀକ୍ଷା ହେବ SA1, ତେଣୁକରି ପ୍ରଶ୍ନରେ ଭୁଲ ଥିଲେ, ତ୍ରୁଟି ଥିଲେ ସେ କରେକ୍ସନ୍ କରିବେ ନାହିଁ। ତେଣୁକରି ଯାହା ବି କିଛି ଅଛି ତୁମେ ତାକୁ କରିବ, ତାକୁ ଗ୍ରେସ୍ ମାର୍କ ତୁମକୁ ମିଳିବ। ବୁଝିପାରୁଛ? ତେଣୁକରି ବ୍ୟତିବ୍ୟସ୍ତ ଯଦି ହେବ, ତେଣୁକରି 10 ନମ୍ବର ଜାଗାରେ 11 ନମ୍ବର ଗୋଲ ବୁଲେଇ ଦେବ, 11 ନମ୍ବର ଜାଗାରେ 12 ନମ୍ବରର ଉତ୍ତରରେ ଗୋଲ ବୁଲେଇବ, ଏମିତି ସବୁ ଗଡ଼ବଡ଼ ହେବାର ମାନେ ଚାନ୍ସେସ୍ ରହିଥାଏ।
ତେଣୁକରି ଧୀର ସ୍ଥିର ଭାବରେ OMR ସିଟ୍ରେ ଆନ୍ସରରେ ଗୋଲ ବୁଲେଇବ। ବୁଝିପାରିଲ? 11 ନମ୍ବର ପ୍ରଶ୍ନ ଯିବା। ଆଉ ନିଶ୍ଚିତ ଭାବରେ ତୁମକୁ ଗ୍ରେସ୍ ମାର୍କ ମିଳିବ ଯଦି କିଛି କୋଶ୍ଚିନ୍ ଭୁଲ ଥିବ। ଭାରତରେ ଯୋଜନା କମିଶନ କେବେ ଗଠିତ ହୋଇଛି? ଦେଖ ପିଲେ, ଭାରତରେ ଯୋଜନା କମିଶନଟା କେବେ ଗଠିତ ହୋଇଛି ନା ମାର୍ଚ୍ଚ 15 1950 ମସିହାରେ ଯୋଜନା କମିଶନ ଗଠିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, କେଉଁ ନଦୀଟି ବ୍ରହ୍ମପୁତ୍ର ନଦୀ ସହିତ ସମ୍ବନ୍ଧିତ? କେଉଁ ନଦୀଟି ବ୍ରହ୍ମପୁତ୍ର ନଦୀ ସହିତ ସମ୍ବନ୍ଧିତ? ତିସ୍ତା। ତିସ୍ତା ନଦୀଟି ବ୍ରହ୍ମପୁତ୍ର ନଦୀ ସହିତ ସମ୍ବନ୍ଧିତ। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ନିମ୍ନ ମଧ୍ୟରୁ ଅସମ୍ପୃକ୍ତଟିକୁ ଚିହ୍ନାଅ। ନିମ୍ନ ମଧ୍ୟରୁ ଅସମ୍ପୃକ୍ତଟିକୁ ଚିହ୍ନାଅ। 13 ନମ୍ବର ପ୍ରଶ୍ନ ସଠିକ ଉତ୍ତର ପିଲେ କ'ଣ ହେବ ନା ଧଉଳଧାରାଟା ହେଉଛି କ'ଣ? ଅସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନ ପିଲେ 14 ନମ୍ବର ପ୍ରଶ୍ନକୁ ଯିବା। ପୃଥିବୀରେ ସୌରାଭିତାପ ସବୁଠାରେ ସମାନ ଭାବରେ ଅନୁଭୂତ ହୁଏ ନାହିଁ, କାରଣ କ'ଣ? ପିଲାର କାରଣ ହେଉଛି ପୃଥିବୀର ଆକାର ପାଇଁ। ପୃଥିବୀର ଆକାରଟା ଯେଉଁ ଦେଇଛି ଆମର କମଳା ଲେମ୍ବୁ ପରି ଗୋଲ, ତେଣୁକରି ପୃଥିବୀର ସୌରାଭିତାପଟା ଆମର ବିଷୁବବୃତ୍ତ ଅଞ୍ଚଳରେ ଅଧିକ ମିଳିବ, କେନ୍ଦ୍ର ଆଡ଼କୁ କ'ଣ ହୁଏ? କମି କମି ଯାଇଥାଏ। ବୁଝିହେଲା ପିଲେ? 14 ନମ୍ବର କ'ଣ ହେଲା? ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 15 ନମ୍ବର ଦେଖ। 15 ନମ୍ବର ଆମର ମ୍ୟାପ୍ ଆସିଯାଉଛି। କ'ଣ ପିଲେ? ମ୍ୟାପ୍ ଆସୁଛି 15 ନମ୍ବରରୁ। ଆମେ ମ୍ୟାପ୍କୁ ଯିବା, ଦେଖିବା ଡାଇରେକ୍ଟ। ପିଲାମାନେ, ତୁମେମାନେ ମ୍ୟାପ୍ ଦେଖିଦିଅ, ତା ସମ୍ପର୍କିତ ଯାହା କିଛି ପ୍ରଶ୍ନ ରହିଛି ତୁମମାନଙ୍କୁ କହିଦେଉଛି। ଦେଖ ପିଲେ, ଏଇଟା ଦେଇଛି 15 ନମ୍ବରର ପ୍ରଶ୍ନ ଦେଇଛି, ଆଇ ଚିହ୍ନିତ ମାଳଭୂମିଟିର ନାମ କ'ଣ? ପିଲେ, ଏଇ ଯେଉଁ ଜାଗାରେ ଏଇଟା କେଉଁ ମାଳଭୂମି? ଲକ୍ଷ୍ୟ କର ପିଲେ, ଏଇଟା କେଉଁ ମାଳଭୂମି ହେବ ନା ହେବ ଛୋଟନାଗପୁର ମାଳଭୂମି। କ'ଣ ପିଲେ? ଛୋଟନାଗପୁର ମାଳଭୂମି। ବୁଝିପାରିଲ? ଡବଲ I ଜାଗାଟା ଦେଇଛି, କ'ଣ ଦେଇଛି ନା ଅଞ୍ଚଳଟି କେଉଁ ରାଜ୍ୟର ରାଜଧାନୀ? ପିଲେ ଦେଖ, ଏଇ ଯେଉଁ ଦେଇଛି ଏଇଟା କେଉଁ ଅଞ୍ଚଳର ରାଜଧାନୀ? ଏଇଟା ପିଲେ ଉତ୍ତରାଖଣ୍ଡର ରାଜଧାନୀ ହେବ। କ'ଣ ପିଲେ ଏଇଟା? ଉତ୍ତରାଖଣ୍ଡର ରାଜଧାନୀ। ପିଲେ, ମ୍ୟାପ୍ ଯାହା ବି ହେଲେ ତୁମେ ଅଭ୍ୟାସ କର, କାହିଁକିନା ମ୍ୟାପ୍ ଉପରୁ 4 ମାର୍କର ପ୍ରଶ୍ନ ଆସିବାର ଚାନ୍ସେସ୍ ରହିଛି। ଆଗରୁ ତ 5 ମାର୍କ ଆସୁଥିଲା, ଏବେ 3ରୁ 4 ମାର୍କର ପ୍ରଶ୍ନ ଆସୁଛି ମ୍ୟାପ୍ରେ। ତାପରେ ପିଲେ ଦେଖ, ଏଇଟା 15 16 ଗଲା। 17 ନମ୍ବର ପ୍ରଶ୍ନ, ଟ୍ରିପଲ୍ I ଚିହ୍ନିତ ନଦୀଟିର ନାମ କ'ଣ? ପିଲେ, ଏଇଟା ଟ୍ରିପଲ୍ I ନୁହଁ, ଟ୍ରିପଲ୍ I ଏଇଟା ଟ୍ରିପଲ୍ I ଚିହ୍ନିତ ନଦୀଟିର ନାଁ। ଏଇ ଯେଉଁଟା ରହିଛି ଏଇଟା ଗୋଟେ ନଦୀ, ତାହେଲେ ଏଇଟା କେଉଁ ନଦୀ ପିଲେ ଦେଖ। 17 ନମ୍ବର ପ୍ରଶ୍ନ କ'ଣ ହେବ? ଏଇଟା ହେଉଛି ନର୍ମଦା ନଦୀ। କ'ଣ ପିଲେ? ନର୍ମଦା ନଦୀ। ପିଲା ମନେ ରଖିବ, ନର୍ମଦା ତାପ୍ତି ହେଉଛି ପଶ୍ଚିମାଭିମୁଖୀ ନଦୀ। ଆଉ ସବୁ ନଦୀ ପୂର୍ବକୁ ପ୍ରବାହିତ ହେଲା ବେଳେ ନର୍ମଦା ତାପ୍ତି ପଶ୍ଚିମ ଦିଗକୁ ପ୍ରବାହିତ ହେଇଛି। ତାପରେ ପିଲେ ଦେଖ, ଆଇଭି ପ୍ରଶ୍ନ କ'ଣ ଦେଇଛି, ଯେଉଁ 18 ନମ୍ବରଟା ଯେଉଁଟାକି ଆଇଭି ଚିହ୍ନିତ ଅଞ୍ଚଳରୁ ମୌସୁମୀର ପ୍ରତ୍ୟାବର୍ତ୍ତନର ସମୟ କେବେ? ଏଇଠାରେ ମୌସୁମୀ ବାୟୁର ଯେଉଁ ପ୍ରତ୍ୟାବର୍ତ୍ତନ ମୌସୁମୀ ବାୟୁର ସମୟ କେବେ? 18 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ ପିଲେ ନା 1 ସେପ୍ଟେମ୍ବର। ଏଇଠି ଯେଉଁ ମୌସୁମୀ ବାୟୁ ଥାଏ, ଏଠି ପ୍ରତ୍ୟାବର୍ତ୍ତନ କରିବ 1 ସେପ୍ଟେମ୍ବର। ତେଣୁକରି 18 ନମ୍ବର ଦେଖିଦିଅ ପିଲେ, ପ୍ରଶ୍ନ ଏମିତି ସବୁ ଦେଇଛି, 1 ସେପ୍ଟେମ୍ବର। ସରିଲା ପିଲେ 18 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲେ 19 ନମ୍ବର ଯିବା, ଜାତୀୟ ଆୟର ଆକଳନ ଦୃଷ୍ଟିରୁ କେଉଁ କ୍ଷେତ୍ରଟି ଠିକ୍? କେଉଁ କ୍ଷେତ୍ରଟି ଠିକ୍ ପିଲେ? କେଉଁଟା ଠିକ୍? ପ୍ରତିଷ୍ଠାନଟା ହେଉଛି ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ସମୟରେ ଆୟର ସମ୍ଭାବନା କେଉଁ ଦେଶରେ ସର୍ବାଧିକ? ଜନ୍ମ ସମୟରେ ଆୟର ସମ୍ଭାବନା କେଉଁ ଦେଶରେ ସର୍ବାଧିକ? କେଉଁ ଦେଶରେ ପିଲେ? ଶ୍ରୀଲଙ୍କା ଦେଶରେ ସର୍ବାଧିକ। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା 21 ନମ୍ବର ପ୍ରଶ୍ନକୁ। 20 ନମ୍ବର ସରିଲା ସି। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା, ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଠାରୁ କେତେ ଗୁଣ ଅଧିକ ସମୟ ନିଏ? ପିଲେ, ଜଳଭାଗ ଯେଉଁ ଗରମ ହୁଏ ସ୍ଥଳଭାଗ ଠାରୁ କେତେ ଗୁଣ ଅଧିକ ସମୟ ନିଏ? 21 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, ଯେଉଁଟାକି କେତେ? 2.1/2 ଗୁଣ ଅଧିକ ସମୟ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା, କେଉଁଟି ମାଧ୍ୟମିକ କ୍ଷେତ୍ରର ଉଦାହରଣ? ଦେଖ ପିଲେ, ମାଧ୍ୟମିକ କ୍ଷେତ୍ରରେ କେଉଁଟା ଉଦାହରଣ ନା ମଇଦାରୁ ପାଉଁରୁଟି ତିଆରି। କେଉଁଟା ପିଲେ? ମଇଦାରୁ ପାଉଁରୁଟି ତିଆରି, ଏଇଟା ଗୋଟେ ମାଧ୍ୟମ। ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା। ପିଲାମାନେ, 24 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କାହା ସହିତ ମିଳିତ ହୋଇ ଧାମରାଠାରେ ସାଗରରେ ମିଶିଛି? ପିଲେ, 24 ନମ୍ବର ଅପସନ୍ ଡି ହେବ ସଠିକ ଉତ୍ତର, ବୈତରଣୀ ନଦୀ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା, ଗଡୱିନ୍ ଅଷ୍ଟିନ୍ କେଉଁ ପର୍ବତମାଳାର ଉଚ୍ଚତମ ଶୃଙ୍ଗ? ପିଲେ, ଗଡୱିନ୍ ଅଷ୍ଟିନ୍ଟା କେଉଁ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ନା କାରାକୋରମ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ହେଉଛି ଗଡୱିନ୍ ଅଷ୍ଟିନ୍। ତେଣୁକରି 25 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ଠିକ୍ ଅଛି ପିଲାମାନେ, ରହିଲି। ଆମେ ତ ଭୂଗୋଳର କମ୍ପ୍ଲିଟ୍ କରିସାରିଲେ, ଦୁଇଟାକର MCQ ଦେଖିଲେ, ଇତିହାସ ଭୂଗୋଳର, ତାପରେ ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଦେଖିସାରିଲେ। ପରବର୍ତ୍ତୀ ସମୟରେ ଆମର ଯାହା ରହିଛି ହିନ୍ଦୀ, ସାଂସ୍କ୍ରିଟ, ତାପରେ ମଧ୍ୟ MCQ question ଆଉ ତା ସହିତ ସବଜେକ୍ଟିଭ କୋଶ୍ଚିନ୍ ଯାହା ଅଛି ତାକୁ ନେଇକି ଆସିବି। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।